ଭାଙ୍ଗतो ଭାଇ ବିଶାଲ ଭାଇ କହିଦେ।
ନା ଝଗଡ଼ା ହେଇଥିଲା ଆଜି ଇଟା ବାଲା ସହିତ ନା ଏ ଘର କାହାରି ନଜର ହିଁ ଲାଗିଛି। ଫାର୍ଷ୍ଟ ଟାଇମ୍ ମୋ ଛୁଆ ବଜୁଛି। ମୋ ଶାଶୁ ମନା କରିଥିଲେ କି ଏଠିକି ଆସିତେ ହବନି। ରାଜବାବୁ ହେଲା ପାଣି ଗହିରା କରିକି ଡାଳ ନା। ହଁ, ଏତେ ଚାଲାକ ବାବୁ ବନାନ୍ତି, ପର ଗହିରା କରିକି ପାଣି ଡାଳୁନାହାନ୍ତି। ତ ଥୋଡ଼ା ସା ଚାଉଳ ଅଛି, ଆଟା ଅଛି, ତରକାରୀ ଅଛି, କାହିଁକିନା ଆଜି ଏବେ ବାଲି ଏଙ୍କା ଭରୁଥିଲେ ଆମେ ଆଉ ଛୁଆକୁ ନେଇକି ବୁଲୁଥିଲେ, ଛୁଆ କାମ ବି ଜାଦା ଥିଲା, ସେଇଥିପାଇଁ ଟାଇମ୍ ମିଳିଲାନି କାମ କରତେ। ତ ବସ୍, ହ୍ୟାପି ବର୍ଥଡେ ବେଟା।
Happy birthday.
भैया, इसको खोल लो।
ଓହୋ।
Oh my God, मेरा हाथ आ रही है।
ଯାଅ।
भैया, इसको खोल दो। कैसे जानिबे? कैसे हो जानिबे? कैसे हो?
ତ ବାସ୍, ରାଜ ଏବେ କାମ କରୁଛନ୍ତି, ମୁଁ ଏବେ ଯାଇ ଟିକେ ଗାଧେଇଗା।
खराब है ना ये?
खराब।
न, धो लेंगे, धो।
धो लूंगी।
ଦେଖ ନା ଦାଦା, ତୁଇ କାଢ଼ି ପାରିଥାନ୍ତ ଯଦି ଭଲ ହେଇଥାନ୍ତା।
କେମିତି ଏ ଟିକେ ତ ଭଙ୍ଗା ପଡ଼ିବ, ଆଉ ନ ଭାଙ୍ଗିଲେ କେମିତି ଦେଖିବ? ସଟା ହେଇଯାଇଛି, ଥୋଡ଼ି ବାହାରିବ।
पानी चालू करना आता है दीदी तुम्हें?
नहीं आता है। अभी देखा नहीं, नहीं पता होता तो चालू कर।
एक कुछ भी बाल्टी वाल्टी ତ ଦେଖେଇବ ହେଲା, ଟାଇଲ୍ସ ବାଲା ନା କଚା ବାଲା ବାଟ ନା ତୁମ ନିଜର?
କୌଣସି
ଭାଙ୍ଗतो ଭାଇ ବିଶାଲ ଭାଇ କହିଦେ, ଗାଡ଼ି କାଟିକି ରଖିଦେମି ଫାଳ ସୁନାର କମ ଘରଟା।
କିଏ ଭାଙ୍ଗି ଦେଇଗଲା ଚାଲିଗଲା।
ନୂଆ ରୁମ୍ ମୁଁ ଭଡ଼ା ଦେଇଛି, ଆଉ ମୁଁ ଭାବୁଛି ଏଇଠୁ ଏତିକ ଭଗବାନ କରୁ ଏଇଠି ହିଁ ନିକେ ଜଣା ପଡ଼ିଯାଉ, ନହେଲେ ବଡ଼ ଅସୁବିଧା ହେବ ଆଉ ପୁଣି ଭାଙ୍ଗିବାକୁ ପଡ଼ିବ ଚାରିଆଡ଼େ। ଦେଖାଯାଉ, କାଶ ଭଗବାନ କରୁ ଏଇଠି ବାହାରି ଯାଉ।
ଆମର ଏତେ ଭାଙ୍ଗିଛି, ଚେନେ ଚାଲିଉଛି। ए, पानी वेस्ट मत करो। हाँ? मारूंगी मैं बहुत। ଜଗନ୍ନାଥ, ହ୍ୟାଲୋ, ନମସ୍ତେ, କେତେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟ ରାଜ ଆପଣମାନଙ୍କ ଗୋଟେ ବିଶେଷ ସବୁବେଳେ ଭଲରେ ଅଛୁ। ସକାଳୁ ସକାଳୁ ରାତି ଭଲରେ ଆମର ଆଜି ପାଇନାହିଁ, କାହିଁକି ନା ଆଜି ଥୋଡ଼ା ସା ପ୍ଲମ୍ବର ଭାଇ ସହିତ ହେଲା ଝଗଡ଼ା ହେଇଯାଇଛି ରାଜଙ୍କର। ଯାହା ହଉ, शाम के ଟାଇମ୍ ହେଇଗଲାନି, ପ୍ଲମ୍ବର ବାଲା ଆସିଗଲାନି, ପର ଆମ ହୁଦିର ପାଣି ନାହିଁ। ଟେଷ୍ଟ ତ ହେଉଛି, ଭାଙ୍ଗା ଯାଉଛି, ପର ସେଇନ ପାଣି ବାହାରୁନାହିଁ। ତ ଉପରେ ପାଣି ରହିଲେ ସିନା ବାହାରିବ। ତାପରେ ଏଇଠୁ ହେଲା ଗୋଟେ ଡ୍ରମ୍ ଉଧାର ନେଇକି ପାଣି ପକା ହେଲା। ଦେଖିଲେ କି ସେ ଟାଇଲ୍ସଟାକୁ ହେଲା ଭାଙ୍ଗି ଦିଆହେଇଛି, ଫିର୍ ବି ଜଣାପଡ଼ୁନି କେଇଠି ହେଲା ଲିକେଜ୍ ଅଛି, କାହିଁକିନା ସେଇ ଯୋଗୁରୁ ପାଣି ପତା ମୋତେ ନାଗୁଛି ନା ଏ ଘର କାହାରି ନଜର ହିଁ ଲାଗିଯାଇଛି। କେନ୍ ଯେବେଠୁ ଏ ଘର ବନିଲାନି ସେବେଠୁ କିଛି ନା କିଛି, କିଛି ନା କିଛି इसका କେ ବାହାରେ गया, ମିସ୍ତ୍ରୀ ମ୍ୟାନ୍ का କେ ବାହାରେ, ପତା नहीं ଏ ଘରଟା କେବେ ଭଲସେ ବନିବ। ରାଜ ତ ମତଲବ ଆଜି ପୁରା ରାଗିକି ଫାୟାର ହେଇଯାଇଥିଲେ, କାହିଁକି ନା ପ୍ଲମ୍ବରକୁ ଧମକି ବମକି ଦେଇ ଦେଇଥିଲେ କି ଆଜି ଯଦି ନ ଆସିବୁ ତାହେଲେ ମୁଁ ପୁଲିସକୁ ଦେମି, ଏମିତିକା କରିମି, ସେମିତିକା କରିମି। ପ୍ଲମ୍ବର ବାଲାକୁ କହିଥିଲେ କି ପୁଲିସ କିଏ ଦେବେ ଏକା। ସେ ଯୋଗୁଁ ଯାହା ହଉ, ସେ ଭାଇ ବି ହେଲା ବହୁତ ଭଲ ଭାଇ। କିସ କହିବା, ଓଡ଼ିଆ ଲୋକ ନା, କିଛି ହେଲା କରି ହୁଏନି, କହି ହୁଏନି, କାହିଁକି ନା ଭରସା ଟିକେ ନା ବେଶୀ ହେଇଯାଏ, ଗୋଟେ ଆପନାପନ ଆସିଯାଏ। ତ ଯାଉ, ସିଏ ବି ଭାଇ ଆସିଛନ୍ତି, ଆସିକି ହେଲା ଚେକ୍ କରୁଛନ୍ତି ଭଲସେ। ଦେଖିବା କି ଏଇଠି ହେଲା ପାଣିର ଲିକେଜ୍ ଏଙ୍କା ବାହାରିଛି। ଆଉ ମୁଁ ହେନି ଛୁଆକୁ ହେଲା ଆଣ୍ଟି ପାଖରେ ଦେଇ ଦେଇଥିନି, କାହିଁକି ନା ଆମର ଗୋଟେ ନୟା ସଦସ୍ୟ ସହିତ ସବୁବେଳେ ମିଳ। ଆଉ ଓକେ, ଏରେ ଟମାଟୋ ଖା ଚାଲିଛି। ତ ଚାଲ, ମୁଁ ବନ୍ଦ କରିନି। ପଡ଼ିଶାର ହେଲା ଜନ୍ମଦିନ ପାଳୁଛନ୍ତି, ଆମ ଦାରୁ ପତଲା ମାଗା ହଉଛି, वो भी बड़ा वाला। मतलब ଆଜି ହେଲା 6-7 କିଲୋ ଚିକେନ ବନିବେ ଆଉ ଆମର ଖାଇବା 5 କିଲୋ। मामी डर गई, 6-7 किलो। मामी बोले, मैं 2 दिन के लिए फिर खाना ना बनाऊं, क्योंकि छः पता नहीं बंद हो गया पानी लीकेज होना।
पानी तो इसमें टूटी में आ रहा है।
टूटी में तो आ रहा है, सब में पानी आ रहा है।
टूटी अभी चालू मत करो।
मैं इसलिए मना किया, टूटी चालू मत करो। अरे ओए, दोनों आसी जाओ। हाँ, ये ले जाओ दोनों, पकड़ पकड़ के काम कर लो उसके घर पे। ଖାଇବା ଦବ, ଖାଇବା ଦବ, ଚାଲ। ହଁ, ଖାଇବା ଦବ, ଖାଇବା ଦବ, ଫ୍ରିର ଖାଇବା।
सबसे बड़ा ऐसे सोता भी।
ହଁ, ଫ୍ରି, ହଁ, ଫ୍ରିର ପାଇଁ ନା ଆଲକାତରା ଖାଇଦବା।
सबसे एक बार भी नहीं लीकेज हुआ है।
आंटी को पूछो।
तो 2.5 घंटा, 1 घंटा चला के रखो ना तो लीकेज हो जाता है, तो पकड़ा था उस दिन।
कितने घंटे में आंटी लीकेज हो रहा है?
अभी नहीं होगा, वो कम से कम एक डेढ़ घंटा रहा तो तब आवा था पानी, अभी नहीं है। मैंने बोला है कि 1 घंटा रुक जाओ, ये कल वो 6 बजे नहीं देखना, अगर निकालो तो ठीक है, ना तो नहीं।
अपने आप ठीक थोड़ी ना होता है। ऐसे କାନ୍ଦୁଛି, କାନ୍ଦୁଛି, କୁମ୍ପି କୁମ୍ପି। हाँ।
वो आया है क्या प्लम्बर?
ହଁ, ପଳେଇ ଆସ। ତ ରେତା ବି ଆସିଛି ଆମର ଘର ହବା ପାଇଁ। ଆମର ହେଲା ବିକାଳ ସକାଳୁ ସକାଳୁ ଏତିକ ଭରିଥିଲେ ରେତା, ଏବେ ହେଲା ଭରିବା ଇଏ ପୁରା ଦେନେ ଯାଇକି ରାତି 9ଟା ବେଳକୁ ହେଲା ଉଠା ହବ ଏ ରେତା ଗୁଡ଼ାକ। କାମ ବହୁତ ଅଛି, ଛୁଆ ବି ସମ୍ଭାଳିତେ ହେଉଛି, ଘର କାମ ବି କରତେ ହେଉଛି, ବେଲଦାରୀ କାମ ବି କରତେ ହେଉଛି। ତ ଆମେ ଦେଖ, ଆଉ ହେଲା ମୁଁ ଘର ତୁମକୁ ବାହାର ପଟରୁ ଦେଖୁଛି ଆପଣମାନଙ୍କୁ କେମିତିକା ଦେଖାଯିବ। ଇଏ ଦେଖ, ମୋ ଛୁଆ ନାଇଁ କାନ୍ଦିଲାନି। ଇଏ ଆମ ଘର। आंटी हाँ, गाई गाई हम बस चकुंदर आके खाते हैं।
देख देख देख, मीनू कितने नीचे बैठी, देख।
ଇଏ ଆମର ଏବେ ଖାଇବା ତରିକା ସବଜି और ରୋଟି। ଆଉ ହେଲା ଇଏ ଦେବତା ହେଲା ଓ ନାନୀ ବସିକି ହେଲା ଖେଳୁଛନ୍ତି ଛୁଆ ସହିତ। ଆଉ ତା ପାଇଁ ଆସିଛି ଗୋଟେ ଗୁଡ଼ିଆ। ଦେଖାଅ, ଦେଖାଅ ଗୁଡ଼ିଆଟାକୁ ଭଲସେ। ଏ ଗୁଡାକୁ ଦେଖାଅ। ଛୁଆ ପାଇଁ ଆସିଛି ଆମର ଗୁଡା। ଇଏ ଢିସୁ, ଇଏ ଢିସୁ, ଇଏ ଢିସୁ ଢିସୁ ଢିସୁ। ये नहीं, ये नहीं बाबा।
इसका पिछवाड़ा बहुत बड़ा है।
पिछवाड़ा बहुत बड़ा है। ये ढिसुम ढिसुम ढिसुम। ଛୁଆ ଖେଳି ପକା।
देख, पैर उठा के जाता है। आ नोना का है?
ଓ।
नोना का है कि?
ले डाली डाली सभी रोटी।
नोना का है? किच्चू खुचू किच्चू खुचू नीचे नीचे हो चीजे।
ले।
ଦୌଡ଼ି ଦୌଡ଼ି ଆସିଲେ ରାଜକୁ ଖୋଜିବା ପାଇଁ। ରାଜ ତଳେ ଅଛନ୍ତି, କେନା ନା ଝଗଡ଼ା ହେଇଥିଲା ଆଜି ଇଟା ବାଲା ସହିତ, ସେ ଇଟା କମ୍ ଦେଇଦେଇଛି 170 ଇଟା। ତ ସେଇଥିପାଇଁ ମୁଁ ଭାବିନି କାଡ଼ ମାରପିଟ କରତେ ଏକା ରାଜ ଚାଲିଗଲେ ଏକା କାଡ଼। ତ ସେଇଥିପାଇଁ ଖୋଜତେ ଯାଇଥିଲି, ଖୋଜତେ ଯାଇଥିଲି, ଯଦି ଘରଟାକୁ ବି ଦେଖିକି क्या है, लॉक वगैरह ଅଛି। थोड़ा बहुत देख लेती हूँ, अच्छा लगता है।
तो ये लग जाएगा।
हाँ, फैम लग जाए। आज बुढ़ा नहीं आया बोल रहा था ना।
शीशा टूटा हुआ नहीं है शीशा।
तो सही है, साफ करने से।
साफ करना होगा।
साफ करने से सही है। ये सब में शीशा बैठाना पड़ेगा ना?
एक तो जाली ही रहने देना।
जाली तो पूरा हाँ, रहना भी पड़ेगा जाली, क्योंकि मच्छर वच्छर ना। जाली रखना ठीक ଅଛି। चलो, କହ ବସିବା।
ଆକ୍ଚୁଆଲି ଆମର ନୂଆ କିରାଏଦାରର ପାର୍ଟି ଚାଲିଛି।
ଯେମିତିକା ରାଜ ସାହେବ କହିଥିଲେ କି ନୂଆ କିରାଏଦାରର ପାର୍ଟି ଚାଲିଛି, ତ ଦେଖିପାରୁଥିବେ ପୁରା ଘର ଫୁଲ୍ ହେଇଯାଇଛି। ସମସ୍ତଙ୍କ ଘର ସ୍ତ୍ରୀ ଲୋକ କାମ କରନ୍ତି, ବିଜି ରୁହନ୍ତି, ପର ଆଜି ହେଲା ଜଣେ ସ୍ତ୍ରୀ ହେଲା ବୁଲୁଛି ଆଉ ସ୍ୱାମୀ କାମ କରୁଛି, ଦେଖିକି ବହୁତ ଖୁସି ଲାଗିଲା।
କଣ ଲାଗେ ଦେଖ, ପପା ପପା।
ନାଚ, ହଁ, ନାଚ, ଏ ନାଚ, ଏ ନାଚ, ଏ ନାଚ।
ଭାଇ, କିରାଏଦାର ଏମିତି ଆସୁଛନ୍ତି ଯେ ଆମେ ନିଜେ ବାହାରି ପାରୁନି, ଏତେ ଲୋକ, ଏତେ ପବ୍ଲିକ ହେଇଯାଇଛି। ଆକ୍ଚୁଆଲି କେକ୍ ଆମର ପାଇଁ କ'ଣ କରିବା କୁହ? ବେଶୀ ଦିନ ଆମର ମାନେ ଚିହ୍ନା ପରିଚୟ ହେଇନି। 4-5 ଦିନରେ ବଡ଼ ଓଡ୍ ଲାଗୁଛି, ସବୁ ନୂଆ ନୂଆ ମୁହଁ। ମୋ ଘର ମୋତେ ଲାଗୁଛି ବହୁତ ବହୁତ ପବ୍ଲିକ ହେଇଛି, ବହୁତ ବଢ଼ିଆ ଲାଗୁଛି। ସମସ୍ତେ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ସୋ ଏଇଟା ହିଁ ଭଲ ଲାଗୁଛି।
ବଜାଅ ବାବା, ବଜା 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 ବଜା। ଫାର୍ଷ୍ଟ ଟାଇମ୍ ମୋ ଛୁଆ ବଜୁଛି ଝୁମକା। ବଜା ବଜା ଏଲୁ, ବଜା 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 ବାବା ଲଡୁ।
ମୁଁ ଆଜି ଗିଫ୍ଟ ଦେବେ ତାଙ୍କର।
थोड़ा सा देखे।
खा लिया तेरा जीजू?
से मांगा पापा के लिए रखा, तेरे जीजू ने आधा ले लिया।
तो दीवान जी अपना दौड़ दौड़ के जा रहे हैं
दोस्त के साथ। ବାପ ପୁଅ କୁକୁରିଆ ଜଳେ ବାସ୍।
ତାଙ୍କ ନୂଆ କିରାଏଦାର ତାଙ୍କୁ ଦେବେ ଗିଫ୍ଟ।
ସାଙ୍ଗ ଆଚ୍ଛା।
कहाँ है अपना, किधर है अपना बर्थडे बॉय भाई?
आजा सोनू आ।
कहाँ है हमारा बर्थडे बॉय? किधर है? खाने के लिए चला गया।
जाओ जाओ, ସେଠି ଦେଖ।
चलो, आ जाओ।
चलो।
किधर गया? लो, ले लो। ये दीवान जी की तरफ से आपको मिल रहा है, पकड़ लो।
चलो चलो। ଆପଣମାନେ ଦେଖିଲେ କାଲି ହେଲା କେମିତିକା ସେଲିବ୍ରେଟ୍ କରୁଥିଲେ, ଯେମିତିକା ସେଲିବ୍ରେଟ୍ ଲୋକମାନେ କରୁଛନ୍ତି ନା। ଘରଙ୍କା ଆମର ଦେଇ ଦେଇଥିଲେ ତାଙ୍କୁ, ଏ ରୁମ୍ଟା ବି ଦେଇ ଦେଇଥିଲେ। ଇଏ ଦେଖ କେମିତିକା ମାରିକି ରଖିଛନ୍ତି ସବୁ। ମୋତେ ଲାଗୁଛି କଲର୍ ଏକା ତ ଛାଡ଼ିଯିବନି। ଦେଖେ ରହିଥାଉ, କଲର୍ ଛାଡ଼ିବ ନା ନାହିଁ। ନା, କଲର୍ ଛାଡ଼ୁନାହିଁ। ଯାओ, टेम्परारी मार के रखा है पर बस ପୁଛା ଲଗି ନାହାନ୍ତି। कोई बात नहीं, ପୁଛା ମୁଁ ଲଗେଇଦେମି। ତ ଆପଣମାନଙ୍କ କଥା ଥିଲା କି ମୁଁ ପେହଲେ ପିଛଲା ବ୍ଲଗ୍ର କହିଥିନି କି ମୁଁ ମୋ ଶାଶୁଘରକୁ ଏବେ ଯାଏ କାହିଁକି ଯାଉନାହିଁ, ଆଉ ହେଲା ମୋ ଛୁଆ ଏତେ ବଡ଼ ହେଲାନି, ଫିର୍ ବି ସେଠୁ କେହି ଦେଖିବା ପାଇଁ କାହିଁକି ଆସୁନାହାନ୍ତି। ତ ଫାର୍ଷ୍ଟ କଥା ହେଲା କି ଆପଣମାନଙ୍କୁ ରାଜ ଥରେ କହିଥିବେ କି ଆମ ଯେଉଁ ଶ୍ୱଶୁରଙ୍କ ସର୍ଜରୀ ହେଇଛି, ସେଇଥିପାଇଁ ମୋ ଶାଶୁ ହେଲା ଆସିପାରୁନାହାନ୍ତି ଏଠିକି। ଆଉ ହେଲା ମୁଁ ସେଠିକି କାହିଁକି ଯାଇପାରୁନାହିଁ, କାହିଁକି ନା ଏକ ତ ଦେଖୁଥିଲ ମୋ ଛୁଆ ହେଲା 8 ମାସରେ ଛୁଆ ହେଇଯାଇଥିଲା। ତାପରେ ଉସ୍କେ ବାଦ ହେଲା ଘର କାମ ସବୁ ପଡ଼ିଅଛି, ସେଇଥିପାଇଁ ମୁଁ ହେଲେ ମୋ ଶାଶୁ ଘରକୁ ଯାଉନାହାନ୍ତି, ଯାଇପାରୁନାହିଁ। ତ कोई बात नहीं, ମୋତେ ଲାଗୁଛି ଜଲ୍ଦି ଜଲ୍ଦି କେହି ବି ଆସିଯିବେ ସେଠୁ, ତ ମୁଁ ସେଠିକି ଯିମି। ଆଉ ହେଲା ବହୁତ ଜ୍ୟାଦା ଗରମି ପଡ଼ିଛି, ତ ଥୋଡ଼ା ସା ଅସୁବିଧା ହେଉଥିବ ରାଜ ମତେ ଛୁଆକୁ ଏକା। ସେଇଥିପାଇଁ ଯେଉଁ ମୋ ଶାଶୁ କହିଲେ କି ଏବେ ଆନା, ଥୋଡ଼ା ସା ଥଣ୍ଡା ପଡ଼ୁ ୟା ମଚ୍ଛର ସେତେବେଳେ ବହୁତ ଜ୍ୟାଦା ଗାଁରେ ଥିଲା, ମଚ୍ଛର ବି ବହୁତ ଜ୍ୟାଦା ଲାଗୁଥିଲା। ତ ସେତେବେଳେ ଧାନ ଚାଷ ଥିଲା, ତ ଶାଶୁ କହିଲେ କି ତୁ ପରେ ଆସିବୁ, ଏବେ ଆସନା, କାହିଁକିନା ମଚ୍ଛର ବହୁତ ଅଛି। ତ ପାଣିପାଗ ବି ଚେଞ୍ଜ ହେଇଯିବ ଛୁଆର, କାହିଁକି କୋଟି ଛୁଆ, ଆଉ ହେଲେ ତା ଓଜନ ବି ବହୁତ କମ୍ ଥିଲା। ତ ସେଥିପାଇଁ ମନା କରିଦେଇଥିଲେ ସେ ଶାଶୁ ଆସିବା ପାଇଁ। ମୋ ଶାଶୁ ମନା କରିଥିଲେ କି ଏଠିକି ଆସିତେ ହେବନି, ଏଇଥିପାଇଁ ତ ସେଇଥିପାଇଁ ଆମେ ହେଲା ଯାଉନୁ। ତ ବାସ୍ ଏବେ ତ ସବୁ ହେଲା ସଲ୍ଭ ହେଇଗଲାନି। ଏବେ ଥୋଡ଼ା ଥୋଡ଼ା କାମ ବି ଆମର ହେଲା କମ୍ପ୍ଲିଟ୍ ହେଇତେ ଯାଉଛି, ଘରକୁ ବି ଯିବା। ତ ତାପରେ ହେଲା ଚାଲିଯିବା ଜଲ୍ଦି ଜଲ୍ଦି, ଶାଶୁ ଘରକୁ ବି ଚାଲିଯିମି। ଆଉ ଆପଣମାନେ ଦେଖିପାରୁଥିବେ, ଏ ସୋଫା ବି ଆମର ହେଲା ଆଣା ହେଇଛି। ତ ଇଏ ସୋଫା କେମିତିକା ଲାଗୁଛି କମେଣ୍ଟ କରିକି ଜରୁର କହିବ। ତ ଏ ଡାଇନିଂ ଟେବୁଲ ବି ଅଣା ହେଇଛି। ଏଇନ ରାଜ କହୁଥିଲେ କି ପଥର ଲଗିବେ। ପଥର ରହିଲେ ଭଲ ଲାଗିବ ୟା କାଞ୍ଚ ରହିଲେ ଭଲ ଲାଗିବ, କମେଣ୍ଟ କରିକି ଆପଣମାନେ କହିବେ। ପଥରର ଜ୍ୟାଦା ଗନ୍ଦଗି ଦୁଶେନି, ଆଉ କାଞ୍ଚର ବହୁତ ଜଲ୍ଦି ଗନ୍ଦଗି ଦୁଶେ, है ନା? ତ ଏବେ ହେଲା ବାସ୍ କାମ ଥୋଡ଼ା ବହୁତ କମ୍ପ୍ଲିଟ୍ ହେଇତେ ଯାଉଛି। ମାମୁଁ ମାଇଁ ସମସ୍ତେ, ଆଣ୍ଟିକି ସମସ୍ତେ ସାଥ ଦେଉଛନ୍ତି। ବେଶ ଆମେ ପୁରା ଯେଉଁ ଘର କିରାଏଦାର ରୁହନ୍ତି ନା, ସେ ବହୁତ ହି ଭଲ, କାହିଁକିନା ଆମେ କେବେ କିରାଏ ଆମ ପଡ଼ୋଶୀ ମାନେ କୁହନ୍ତି କି କିରାଏଦାର ପାଖରୁ ଫ୍ରିର କାମ କରିନେଉଛନ୍ତି। ପହଲି ବାତ ଆମେ ନା କିରାଏଦାରକୁ କଭି ବି କିରାଏଦାର ଭାବୁନୁ, ଆମ ଫ୍ୟାମିଲି ଭାବୁ। ସେଇଥିପାଇଁ ସେମାନେ ଆମକୁ ଭଲ ପାଇବା ଦିଅନ୍ତି, ଆମେ ତାଙ୍କୁ ଭଲ ପାଇବା ଦିଅ। ଦେଖ, ଯେଉଁଠି ଭଲ ପାଇବା ମିଳେ ନା, ଗୋଟେ ଜାନୁଆର ବି ପ୍ୟାର କରିବା ପାଇଁ ଲାଗିଯାଏ। ଆଉ ଆମେ ତ ମଣିଷ, ତ ଆମେ ଯଦି ଟିକେ 10% କରିବୁ, ସେମାନେ ବି 10% ଆମ ପାଇଁ ୟା 20% ଆମ ପାଇଁ କରିବେ। ଏମିତିକା ହୁଏ ଉପର ନିଚେ। କେନେ ନା ଆପଣାପନ ଦେଖିପାରୁଥିବେ, ଆମର ଆପଣାପନ ଜ୍ୟାଦା ଅଛି। ଆମ କିରାଏଦାରକୁ କେବେ କିରାଏଦାର ବି ଭାବେନି। ତାଙ୍କର ହେଲା ମତେ ଯେତେବେଳେ ବି କିଛି ସମସ୍ୟା ପଡ଼େ, ଆମର ହେଲା ପ୍ରୋବ୍ଲେମ୍ ପଡ଼େ, ଆମେ ତାଙ୍କ ସହିତ ହିଁ ରହୁ। ତ ଲକଡାଉନର ବି ଏମିତିକା ଗୋଟେ କଥା ଅଛି, ଲକଡାଉନର ବି ଯେତେବେଳେ ହେଲା କାହାରି ଘରେ ଏମିତିକା ଖାଇବା ନଥିଲା। ଆମ ସତ କହିନି କି ଆମ ଏଠିକି ଖାଇବା ଆଙ୍କା ଆସୁଥାଏ, ଡାଲି ଭାତ ହଉ, ସେ ଶୁଖା ପୁରୀ ହଉ, ଏମିତିକା ଆସୁଥାଏ। ଫିର୍ ବି ହେଲା ଆମ ଘରେ ପରିବା ଆଙ୍କା ଯେଉଁ ମୋ ମା ପରିବା ଆଙ୍କା ସମସ୍ତଙ୍କୁ ଦଉଥାନ୍ତି ଆମ ଘରେ। ସେ ଟାଇମ୍ର ବି ଆମେ ମତଲବ ହେଲ୍ପ କରିଛେ, କହିବା କଥା ନୁହେଁ, ହେଲ୍ପ କରିକି। ତ ସେଇଥିପାଇଁ ସେମାନେ ଆଜି ଆମକୁ ହେଲ୍ପ କରନ୍ତି।
ତ କିଛି ଲୋକ ଆମ ପଡ଼ୋଶୀ ମାନେ ଅଛନ୍ତି କି ଫ୍ରିର କାମ କରିନେଉଛି, ଏମିତିକା ସେମିତିକା ସବୁ କହିତେ ନାଗନ୍ତି। ତ ଜଣେ ଫ୍ରିର ସେତେବେଳେ କାମ କରେ ଯେତେବେଳେ ତାକୁ ଆମ କତିରୁ ବି କିଛି ହେଲ୍ପ ମିଳେ। ନେଇ ତ ଏମିତିକା କେହି ଫ୍ରିର କାମ କରତେ ବି ଆସିବେନି। କାହିଁ ତମେ ମାନେ ଆସୁନ? ବେଶ ଆମ ପଡ଼ୋଶୀମାନେ ଟିକେ ଜରୁର ଜଳନ୍ତି। ତ ସେ କଥା ଛାଡ଼। ଆଉ ତମେ ମାନେ କମେଣ୍ଟ କରିକି କହିଲନି ୟାର ମୋ ଦରୱାଜା କେମିତିକା ହେଇଛି, ଆଉ ହେଲା ଆମ ଘର ଦରୱାଜା କେମିତିକା ହେଇଛି। କମେଣ୍ଟ ତମେ ମାନେ ବହୁତ କମ୍ କରୁଛ। ଦେଖ, ଗୋଟେ ଛୁଆ ହେନେ କ'ଣ ହୁଏ ତ ମୋର ରନକ ହିଁ ଚାଲିଯାଏ, ଗୋଟେ କାଲାପନ ଭଳିଆ ଆସିଯାଏ ନାହିଁ ମୁହଁର ଅଙ୍କା। ପର ହଁ ପର ଆସୁଛି, ପର ଭଲ ଲାଗେ, ବହୁତ ଭଲ ଲାଗେ। ଗୋଟେ ପିଲା ଏନେ ଯେତିକ ଖୁସି ଲାଗେ, ପର ବହୁତ ପ୍ରୋବ୍ଲେମ୍ ବି ଫେସ୍ କରିବା ପାଇଁ ପଡ଼େ। ଗୋଟେ ଛୁଆକୁ ନେଇକି ଖାଇବାର ଟାଇମ୍ ମିଳେନି, ସଜିବା ଧଜିବାର ଟାଇମ୍ ମିଳେନି, ବହୁତ ଏମିତିକା ହୁଏ। ଛୁଆ ନେଇ କାନ୍ଦିଲାନି। क्या हो गया है?